May I come in, sir?
Yes, come in.
Yes, sir.
Nandini, what has happened to you? ମୁଁ ତମକୁ କଲ୍ କରିଥିଲି, ତମେ ମୋ କଲ୍ ରିସିଭ୍ କରିବାର ନାହିଁ। ତମର ଜାଣି ରଖିବା ଦରକାର, ମୁଁ ତମକୁ କଲ୍ କରିଛି ମାନେ ନିହାତି କିଛି ଇମ୍ପୋର୍ଟାଣ୍ଟ କାମ ଥିବ, ଯୋଉଥିପାଇଁ ମୁଁ ତମକୁ କଲ୍ କରିଛି। ଠିକ୍ ଅଛି, ତମେ ମୋ କଲ୍ ରିସିଭ୍ କଲନି, it's okay. ତାପରେ ମୋତେ କଲ୍ ବ୍ୟାକ୍ ତ କରିବାର ଥିଲା ନା? କେତେ ଇରେସ୍ପନ୍ସିବଲ୍ ତମେ ନନ୍ଦିନୀ।
I'm sorry, sir. ଘର କାମରେ ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି, ତାପରେ କଲ୍ ବ୍ୟାକ୍ କରିବା ପାଇଁ ଭୁଲିଗଲି।
ହ୍ୱାଟ୍? ଭୁଲି ଯାଇଛ ତମେ? ତମେ ମୋତେ କଲ୍ କରିବାକୁ ଭୁଲି ଯାଇଛ? ଗ୍ରେଟ୍। ନନ୍ଦିନୀ, ମୋତେ ଲାଗୁଛି ତମକୁ ଆଉ ଏ ଅଫିସରେ ଚାକିରି କରିବା ପାଇଁ ଇଚ୍ଛା ନାହିଁ। ଜଣେ ଏମ୍ପ୍ଲୟି ହିସାବରେ ମୋ କଲ୍ ରିସିଭ୍ କରିବା, ଆଇଦର ମୋତେ କଲ୍ ବ୍ୟାକ୍ କରିବା ତମର ଫର୍ଷ୍ଟ ରେସ୍ପନ୍ସିବିଲିଟି। ଆଉ ତମେ ୟାକୁ କେମିତି ଭୁଲି ଯାଉଛ?
ସରି ସାର୍, ଆଗକୁ ଏମିତି ଭୁଲ ଆଉ କେବେ ବି ହେବନି।
ତମେ ଏମିତି କୋଉ କାମଟା ଠିକ୍ କରୁଛ ଯେ ତମେ ଏଇ କାମ ପାଇଁ ସରି କହୁଛ? ତମେ ଜାଣିଛ ତମର ସେ ଫାଲତୁ ଆଇଡିଆ ପାଇଁ ମୋତେ କେତେ କ'ଣ ଶୁଣିବାକୁ ପଡୁଛି?
ବୁଝିପାରିଲିନି ସାର୍।
ବୁଝିବା ପାଇଁ ଆଉ କିଛି ବାକି ନାହିଁ ନନ୍ଦିନୀ। ତମ କ୍ୟାଲେଣ୍ଡର ଚେଞ୍ଜ କରିବା ପ୍ରପୋଜାଲକୁ ମୁଁ ଆକ୍ସେପ୍ଟ କରି ବହୁତ ବଡ଼ ଭୁଲ କରିଦେଇଛି। ସେ କ୍ୟାଲେଣ୍ଡରକୁ ନେଇ ମୋତେ ଏବେ ଗୁଡ଼ାଏ ନେଗେଟିଭ୍ କମେଣ୍ଟ ଶୁଣିବାକୁ ମିଳୁଛି।
ସାର୍, ନେଗେଟିଭ୍ କମେଣ୍ଟସ୍ କିଏ ଦେଇଛନ୍ତି?
ଆଚ୍ଛା, ତାହେଲେ ନନ୍ଦିନୀ, ଏବେ ତମେ ମୋତେ ଇଣ୍ଟରୋଗେଟ୍ କର। ହୁଁ?
ନାଇଁ ସାର୍, ମୋର ପଚାରିବାର ମାନେ ସେୟା ନଥିଲା।
Shut up, Nandini. ଜୟ ସାର୍ଙ୍କୁ କ୍ୱେଶ୍ଚନ୍ କରିବା ପାଇଁ ତୁମର ସାହସ କେମିତି ହେଲା?
ସାର୍ ନମସ୍କାର, ଆପଣ ମୋତେ ଡକେଇଥିଲେ?
ହଁ ସ୍ୱାଇଁ ବାବୁ, ଆପଣ ସେ କ୍ୟାଲେଣ୍ଡର କେତେଟା ପ୍ରିଣ୍ଟ କରିଥିଲେ?
ସାର୍, 50,000 କପି।
ଓକେ, ସେ ସବୁତକ କପିକୁ ଏଠିକି ନେଇ ଆସ।
ସରି ସାର୍, ମୁଁ ସେମିତି କରିପାରିବିନି।
କାହିଁକି?
ସାର୍, ଫାଷ୍ଟ ପେଜ୍ ପ୍ରିଣ୍ଟିଂର ସବୁତକ କପି ଡିଷ୍ଟ୍ରିବ୍ୟୁଟ୍ ହେଇସାରିଛି।
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।